ସରକାର ବିଭିନ୍ନ ଗାଁକୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାର ସଦୁପଯୋଗ ନ ହୋଇ ଲୋକେ ହଇରାଣ ହେଉଛନ୍ତି। ମହରମ ମାଟି ଦେବା ବଦଳରେ ଖାଲି ମାଟି ଢାଳି ଦେଇ ଠିକାଦାର ଓ ଅଧିକାରୀ ବାବୁମାନେ ନୀରବ, ହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମରେ। ଏହି ଗାଁରେ ରୁହନ୍ତି ପ୍ରାୟ 50 ପରିବାରରୁ ଉର୍ଦ୍ଧ୍ୱ। ଏହି ରାସ୍ତା ହିଁ ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା ଅଟେ। ଠିକ୍ ଭାବେ ଗମନାଗମନର ସୁବିଧା ନାହିଁ। ଛାତ୍ରଛାତ୍ରୀ ପାଠ ପଢ଼ିବା ଯିବା ପାଇଁ ସମସ୍ୟା, ଲୋକେ ଯିବା ଆସିବା ଅସୁବିଧା, ରୋଗୀମାନଙ୍କୁ ନେବାକୁ ହେଲେ ଆମ୍ବୁଲାନ୍ସ ଯାଇନପାରିବା ଭଳି ସମସ୍ୟା ରହିଛି। ଅଳ୍ପ ବର୍ଷା ହେଲେ ରାସ୍ତା ସାରା କାଦୁଅ ହେବା ଫଳରେ ଯାତାୟାତ କରିବାରେ ଅସୁବିଧା ହେଉଛି। ବାରମ୍ବାର ଖବର ପ୍ରସାରଣ ପରେ ବି ଓ ଜନପ୍ରତିନିଧିମାନଙ୍କୁ ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ସୁବିଧା ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ମୁଣ୍ଡାଗୁଡ଼ା ଗ୍ରାମବାସୀ। ତେଣୁ ପ୍ରଶାସନ ତଥା ଜନପ୍ରତିନିଧିମାନଙ୍କୁ ବିନମ୍ର ସହକାରେ ରାସ୍ତା ମରାମତି ନିମନ୍ତେ ଅନୁରୋଧ। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି।
ଆମର୍ ଗାଁ ଆଜ୍ଞା ସବୁ ସମସ୍ୟା, ରୋଡ଼ ରାସ୍ତା ନାଇଁ କି ଆମର୍ ଗାଁ ଡେଲିଭରି ଆଣବାକୁ ଗଲେ ନୂଆ ବନ୍ଦରେ ନେବାକୁ ପଡ଼ୁଛି, ଆମ୍ବୁଲାନ୍ସ ଆସୁନାହିଁ ଆମର୍ ଗାଁ। ଗୋଟେ ପେସେଣ୍ଟ ଅସୁବିଧା ଯଦି ହେଇଗଲା ନାଇଁ କି ତାକୁ ଭଇଁ କରି ନଉଛୁ ଆମେ ରାସ୍ତାରେ। ଆମକୁ ସବୁ ଆଜ୍ଞା ମାନକେ କହିଛୁ ନାଇଁ କି ଭୋଟ ବେଲେ ଆସିବେ, ଭୋଟ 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 ବୋଲବେ, ରାସ୍ତା ଦେବୁ, ସେମିତି କରିବୁ, ଏମିତି କରିବୁ ବୋଲଲେ, ଭୋଟ ସରିଲେ ଆମକୁ ପଚାରବେ ନାହିଁ, ଆମର ଗୁଡ଼ାକୁ ପାସରି ଦେଇଛନ୍ତି।
ଆଜ୍ଞା, ଆମର୍ ଗାଁରେ ଇଣ୍ଟର ଏରିଆ ବୋଲି କି ସରକାର ଦେଖୁନାହାନ୍ତି ଆଜ୍ଞା। ବେଶୀ ଅସୁବିଧା ଅଛି, ରାସ୍ତାଘାଟ ଯାକ କାଦ ହେଉଛି। ଏବେ ଆମ୍ବୁଲାନ୍ସ ଆଇଲା ଭିତରେ ପେସେଣ୍ଟକୁ ମୁଣ୍ଡାଗୁଡ଼ାରୁ ନେଲା ଭିତରେ ପେସେଣ୍ଟର କି ଅବସ୍ଥା ହେଇଯାଉଛି। ମେନ୍ ରୋଡ଼ ପହଞ୍ଚାଇଲା ଭିତରେ ଏତେ କାଦ ଅଛି, ଖଟରେ ପେସେଣ୍ଟକୁ 4 ଜଣ 5 ଜଣ ଉଠାଇକରି ନେଉଛନ୍ତି, ଅଧା ରାସ୍ତାରେ ଆମ୍ବୁଲାନ୍ସ ଆସି ରହିଯାଇଛି। ଏ ବିଷୟରେ ପ୍ରତ୍ୟେକ ଲୋକକୁ ଜଣାହେଇଛି ଆଜ୍ଞା, ସରପଞ୍ଚ, ମେମ୍ବର, MLA, MP ସବୁକୁ ବି କୁହାହେଇଛି, କିଏ ବି ଶୁଣୁନାହାନ୍ତି। ଯେମିତିଟା ସେମିତି ଅଛି, ଖାଲି ହଁ ମାରି ଦେଉଛନ୍ତି, କିନ୍ତୁ କରବା ବାଟେ କିଛି ନାହିଁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।